ଏବଂ 3 ବର୍ଷ ପରେ ଆଜି ଯେଉଁ ବସୁଛନ୍ତି ବାଲେଶ୍ୱର ସର୍କିଟ ହାଉସରେ ଏବଂ ମେଦିନୀପୁର ସର୍କିଟ ହାଉସରେ ଯେଉଁ 25 ତାରିଖରେ ବସିଥିଲେ, ଇଏ କେବଳ ଗୋଟେ ଛଳନା, ଇଏ କେବଳ ଗୋଟେ ଭେଳିକି ଏବଂ ଏହାଦ୍ୱାରା କିଛି ହେବାର ନାହିଁ। ଏନଜିଟି ଅର୍ଡ଼ର ଦେଲା ପରେ ଯେତେବେଳେ ମୁଁ ଦେଖିଲି ପଶ୍ଚିମବଙ୍ଗର ବାଲି ମାଫିଆମାନଙ୍କ କବଳରୁ ସୁବର୍ଣ୍ଣରେଖା ନଦୀ ତ୍ରାହି ପାଉନାହିଁ, ଲୋକମାନେ ନ୍ୟାୟ ପାଉନାହାନ୍ତି, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରିଥିଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଜିଲ୍ଲାପାଳ ସ୍ତରରେ ଏ କାମ ହେବ ନାହିଁ, ଆମ ସୀମା ବିବାଦ ଉଠିବ ନାହିଁ। ଆମର ଯେଉଁ ରିସୋର୍ସେସ୍ ଅଛି, ଆମର ଯେଉଁ ବାଲି ଅଛି, ଏ ବାଲିକୁ ଯେଉଁ ଲୁଟ୍ ହେଉଛି, ଜିଲ୍ଲାପାଳମାନେ କରିପାରିବେ ନାହିଁ କିଛି। ଏପରି ଉଦାହରଣ ଅଛି ଯେଉଁଠିକି ଆମ ପୋଲିସମାନଙ୍କୁ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଗୋଡ଼େଇ ଗୋଡ଼େଇ ପିଟିଲେ, ହାଣିବାକୁ ଆସିଲେ, ଆମ ପୋଲିସ ବାଲା ଧାଇଁକି ପଳେଇଲେ, ଆମ ତହସିଲଦାର ଲୁଚିଲେ, ଆମର ଯିଏ ଡିଏସ୍ପି ସିଏ ଲୁଚିକି ପଳେଇଲେ। ଏଇଭଳି ଅବସ୍ଥା ସେଠି ସୃଷ୍ଟି ହେଇଥିଲା ଯେଉଁ ସୀମାରେ। ତେଣୁ ମୁଁ ଆପିଲ କରିଥିଲି ଯେ ଜିଲ୍ଲାପାଳ ସ୍ତରରେ, ଏସ୍ପି ସ୍ତରରେ ୟାର ସମାଧାନ ସମ୍ଭବ ନୁହଁ। ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦୁଇ ଜଣ କଥା ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ଲେଭେଲରେ କଥା ହୁଅନ୍ତୁ, ତାହା ହେଇପାରିଲେ ୟାର ସମାଧାନ ସମ୍ଭବ, ନହେଲେ ସମାଧାନ ସମ୍ଭବ ନୁହଁ। ଆଜି ଆମେ କହିବାକୁ ଚାହୁଁ, ଆଜି ଯେଉଁ ବାଲେଶ୍ୱର ସର୍କିଟ ହାଉସ୍ ଯେଉଁ ମିଟିଂ ହେଉଛି, କ'ଣ ଇଟିଂ ମୁଁ ଜାଣିନି। ଏ ମିଟିଂରେ ମିଟିଂ ସହିତ ଇଟିଂ ଥାଏ ଏବଂ ସେଠାକାର ସାମ୍ବାଦିକମାନେ କିଛି କହୁଛନ୍ତି, ଆଜ୍ଞା ମିଟିଂରେ ଚାଲିଛି, କ'ଣ ହେବ ଆମେ ଜାଣିନି। ମୋର ପ୍ରଶ୍ନ ହେଉଛି, ଏନଜିଟି ଅର୍ଡର ଦେବାର 3 ମାସ ଭିତରେ ଯେଉଁ କାର୍ଯ୍ୟକାରୀ କରିବା କଥା ସୀମା ନିର୍ଦ୍ଧାରଣ, ଆଜି ପର୍ଯ୍ୟନ୍ତ କାହିଁକି ହେଇପାରିଲା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶାର ଜବାବ ଦେବେ କି?